ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନ୍ତ୍ର ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ପ୍ରଚଣ୍ଡ ମୋହିନୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମୋହିନୀ ମନ୍ତ୍ର ମାଧ୍ୟମରେ ଆପଣ ଯେକୌଣସି ଝିଅ, ଯେକୌଣସି ପୁଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷକୁ ଅତି ସହଜରେ ମୋହିନୀ କରିପାରିବେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଚମତ୍କାରୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ସେହି ମନ୍ତ୍ରଟି ଓଡ଼ିଶୀ ତନ୍ତ୍ରରେ ବର୍ଣ୍ଣିତ ଅଛି ଏବଂ ଓଡ଼ିଶୀ ତନ୍ତ୍ରରେ ଯାହା ମଧ୍ୟ ଲିଖିତ ଅଛି, ସେସବୁ ରାବଣ ଲେଖିଛନ୍ତି। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ପ୍ରେମିକ ପ୍ରେମିକା, ତା ସହିତ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଯେଉଁମାନଙ୍କ ଭିତରେ ବାରମ୍ବାର ଝଗଡ଼ା ହେଉଥାଏ, ମିଳାମିଶା ଠିକ୍ ଭାବରେ ହେଇପାରୁନଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ର ଆପଣ ପ୍ରୟୋଗ କରିବା ଦ୍ୱାରା ଆପଣ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ସମସ୍ତ ଲୋକ ନିଶ୍ଚୟ ଭାବରେ ପ୍ରେମ ବଢ଼ିବାକୁ ଲାଗିବ, ଦୁଇ ଜଣଙ୍କ ଭିତରେ ଠିକ୍ ଭାବରେ ପଡ଼ିବାକୁ ଲାଗିବ ଏବଂ ଆପଣ ଖୁସିରେ ଜୀବନଯାପନ କରିପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ମନ୍ତ୍ର ବିଷୟରେ। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, କାରଣ ଏହା ଆମର ନୂତନ ଚ୍ୟାନେଲ ଅଟେ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ଅନେକ ବୃକ୍ଷଲତାର ଔଷଧୀୟ ଗୁଣ ବିଷୟରେ ଜାଣିବାକୁ ପାଇବେ। ସେଥିପାଇଁ ଏହି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଆପଣ ଯଦି ଏବେ ଯାଏଁ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଦୟାକରି ଆପଣ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ବନ୍ଧୁଗଣ, ଯେକୌଣସି ଶନିବାର ଦିନ ଆପଣ ସ୍ନାନ କରନ୍ତୁ, ଶୁଦ୍ଧ ବସ୍ତ୍ର ଧାରଣ କରନ୍ତୁ। ତାହାପରେ ଆପଣ କିଛି ଧୂଳି ଆଣନ୍ତୁ ନିଜ ହାତରେ। ତାହାପରେ ଆପଣ ଏହି ମନ୍ତ୍ରଟିକୁ କେବଳ 108 ବାର ଜପ କରନ୍ତୁ ଏବଂ ଜପ କରିସାରିଲା ପରେ ସେଇ ଧୂଳିଟିକୁ ଆପଣ କ'ଣ କରିବେ? କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ କଥା ନିଶ୍ଚୟ ଜଣାଇବି, ମନ୍ତ୍ରଟିକୁ ଜପ କରିବା ସମୟରେ ଆପଣ ରୁଦ୍ରାକ୍ଷ ମାଳା 108 ଗୋଟି ଯେମିତି ମାଳାରେ ଥିବ, ସେଇ ରୁଦ୍ରାକ୍ଷ ମାଳାଟିକୁ ଧରିକି ଆପଣ ମନ୍ତ୍ରଟିକୁ ଜପ କରିବେ ଏବଂ ଧୂଳି ଉପରେ ଆପଣ ସେଇ ମନ୍ତ୍ରଟିକୁ ଅଭିମନ୍ତ୍ରିତ କରିବେ, 7 ଥର ଫୁଙ୍କ ମାରିବେ। ତାପରେ ସେଇ ଧୂଳିଟିକୁ ଆପଣ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ, ଯେକୌଣସି ପ୍ରେମିକ ପ୍ରେମିକା ଉପରେ ମଧ୍ୟ ଆପଣ ଫିଙ୍ଗିଦେବେ ବା ପକାଇଦେବେ ତାହାରି ମୁଣ୍ଡ ଉପରେ, ତାହେଲେ ସେଇ ବ୍ୟକ୍ତି ସେଇ କ୍ଷଣି ହିଁ ଆପଣଙ୍କଠାରେ ମୋହିତ ହେବାକୁ ଲାଗିବ। ଦେଖନ୍ତୁ, ଏହା ଆପଣ ଥରେ ପ୍ରୟୋଗ କରିଦେଲା ମାତ୍ରେ ଏକା ସେ ଆପଣଙ୍କଠାରେ ଜୀବନ ଥିବା ଯାଏଁ ମୋହିତ ହୋଇ ରହିଥିବ। ଦେଖନ୍ତୁ, ଏହି ପ୍ରୟୋଗଟିକୁ ଆପଣ କେବଳ କେବଳ ଶନିବାର ଦିନ ଏକା କରିବାକୁ ପଡ଼ିବ। ଯଦି ଅନ୍ୟ ଦିନ କରନ୍ତି, ତାହେଲେ ଏହା କଦାପି କାମ କରିବ ନାହିଁ। କିନ୍ତୁ ଏହି ପ୍ରୟୋଗ କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି କଲା ପରେ ଏକା ଏହି ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚୟ କାମ କରିବାକୁ ଲାଗିବ। ଆଜିର ଭିଡ଼ିଓ ଏତିକି ଏକା, ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।